ପ୍ରୟାସ ପରିବାର ତରଫରୁ ଗଣ ବିକ୍ଷୋଭ। ପୁରୀ ଜିଲ୍ଲା କଣାସ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଓ ଫନି ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଛି, ଯାହାଦ୍ୱାରା ଆଜି ପ୍ରୟାସ ପରିବାର ତରଫରୁ ଦୋକନ୍ଦା ମେଲଣ ପଡ଼ିଆରୁ ଶହ ଶହ ମହିଳା ଓ ପୁରୁଷ ହିତାଧିକାରୀମାନେ ଚାଲି ଚାଲି ଆସି କଣାସ ବ୍ଲକ ସାମ୍ନାରେ ଗଣବିକ୍ଷୋଭ କରିଥିଲେ।
ଆବାସରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଅନିୟମିତତା ହେଇଛି, ତା ବିରୋଧରେ ଆଜି ପ୍ରୟାସ ପରିବାର ଦୁର୍ବାର ଆନ୍ଦୋଳନ କରୁଛି। ଗୋଟେ ଗୋଟେ ପଞ୍ଚାୟତରେ କେବଳ ଗୋଟିଏ ଆସିଛି। ଏଠି କ'ଣ ଗୋଟେ ପଞ୍ଚାୟତରେ ଗୋଟିଏ ଚାଳ ଘର ଅଛି, ଆଉ ଘର ନାହିଁ ଏଠି ଲୋକଙ୍କ ପାଖରେ ରହିବା ପାଇଁ? ପ୍ରଧାନମନ୍ତ୍ରୀ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଉଛନ୍ତି। କିନ୍ତୁ ଏଠି ବ୍ଲକରେ ସବୁ ଦୁର୍ନୀତିର ଏଠି ଗନ୍ତାଘର ସାଜିଛି। ବ୍ଲକର ଆଜି ପ୍ରଶାସନର ଆଖି ଖୋଲିବା ପାଇଁ ଆଜି ଏଠି ଆନ୍ଦୋଳନ କରାଯାଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀ ଚୟନ କରାଯାଇଛି, ତାଙ୍କର ଯୋଗ୍ୟ ଅଛନ୍ତି, ତ ସେଇ ହିସାବରେ ଆମେ ତାଙ୍କୁ ଦେଖିବୁ। ଯଦି ଅଯୋଗ୍ୟ କିଏ ଥାଆନ୍ତି, ଇଭିନ୍ ଆମେ ଶେଷ ପର୍ଯ୍ୟାୟ ୱାର୍କ ଅର୍ଡ଼ର ଦେବା ସମୟରେ ବି ତାଙ୍କୁ। ଦ୍ୱିତୀୟ କଥା ରହିଲା, କିଛି ଯୋଗ୍ୟ ହିତାଧିକାରୀ ରହିଯାଇଛି। 2017 ମସିହାର ସର୍ଭେ ଅନୁସାରେ ଏବେ କାର୍ଯ୍ୟ ଚାଲିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି ସର୍ଭେ କାର୍ଯ୍ୟ ହେବ, ଯେଉଁ ହିତାଧିକାରୀ ବାଦ ପଡ଼ିଛନ୍ତି ସେମାନଙ୍କର ଯେଉଁ କାଗଜପତ୍ର ଆମ ପାଖରେ ପହଞ୍ଚିଥିଲା, ତାକୁ ଆମେ ଯାଞ୍ଚ କରି ଯିଏ ଯୋଗ୍ୟ ସେ ଯୋଗ୍ୟ।
ପ୍ରୟାସ ଆଜି ଏଠି ତୁର୍ଯ୍ୟନାଦ କରୁଛି ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ ବିରୁଦ୍ଧରେ। ବିଗତ ଦିନମାନଙ୍କରେ ମାନ୍ୟବର ପ୍ରଧାନମନ୍ତ୍ରୀ 2024 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଛାତ ରହିବ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ କି ଅନୁଦାନ ବ୍ୟବସ୍ଥା କରିଛନ୍ତି। ମାତ୍ର ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ବ୍ଲକରେ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ ନାହିଁ। ଯାହାଙ୍କର 2 ମହଲା 3 ମହଲା କୋଠା ଅଛି ତାଙ୍କୁ ଗୋଟାଏ ନୁହେଁ, ଦୁଇଟା ନୁହେଁ, ତିନିଟା ଆବାସ ଯୋଜନା ମିଳିଛି। ଏହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଏହାର ପ୍ରତିବାଦ କରାଯାଉଛି। ଏବଂ ଯେଉଁମାନେ ଦିନରେ ସୂର୍ଯ୍ୟ ଦେଖୁଛନ୍ତି ତାଙ୍କର ପଲିଥିନ୍ ଘେର ଛାତ ଉପରେ, ଯେଉଁମାନେ ରାତିରେ ଚନ୍ଦ୍ର ଦେଖୁଛନ୍ତି, ଚନ୍ଦ୍ର ସୂର୍ଯ୍ୟଙ୍କ ଅବାଧ ପ୍ରବାହ ଯାହା କୁଟୀର ଭିତରେ ହେଉଛି, ସେମାନେ କାହିଁକି ପାଇଲେ ନାହିଁ? ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି? ତାର ଜବାବ ଆଜି ପ୍ରୟାସ ମାଗୁଛି। ଏବଂ ଏକ ଐତିହାସିକ ପରିବର୍ତ୍ତନ ମୁହୂର୍ତ୍ତରେ ଆମେ ଆଜି ଠିଆ ହେଇଛୁ। ଏହା ବିରୁଦ୍ଧରେ ଲଢ଼େଇ ନିର୍ଣ୍ଣାୟକ ହେବ, ଦୁର୍ବାର ଲଢ଼େଇ ହେବ। ଏବଂ ଶେଷରେ ମୁଁ କହିବାକୁ ଚାହେଁ, ଏଠି ଯେଉଁ ଫନିରେ ଯେଉଁ ହେରାଫେରି ହେଲା, ଲୋକମାନେ ନ୍ୟାୟରୁ ବଞ୍ଚିତ ହେଲେ, ସେଥିପାଇଁ ମଧ୍ୟ ତାଙ୍କର ହକ୍ ପାଇଁ ମଧ୍ୟ ଆନ୍ଦୋଳନ ଚାଲିଛି। ବ୍ଲକରେ ପିସିରା ଚାଲିଛି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଚାଲିଛି, ଚାଲିବ ଏବଂ ଏକ ନିର୍ଣ୍ଣାୟକ ଲଢ଼େଇ ନ ପରିବା ପର୍ଯ୍ୟନ୍ତ ପ୍ରୟାସ ଓହରିବ ନାହିଁ। ଏହି କଥା କହିବା ପାଇଁ, ଏହି ବାର୍ତ୍ତା ଦେବା ପାଇଁ ଆଜି କଣାସ ବ୍ଲକ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ, ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏଥିରେ ଗାଁ ଗହଳରୁ ମା ଭଉଣୀମାନେ ବହୁ ସଂଖ୍ୟାରେ ଆସିଛନ୍ତି, ଛାତ୍ର ଯୁବକ ଆସିଛନ୍ତି ଏବଂ କୃଷକ ଶ୍ରମିକ ଆସିଛନ୍ତି, ବୁଦ୍ଧିଜୀବୀ ଆସିଛନ୍ତି। ଏ ଦୁର୍ବାର ଆନ୍ଦୋଳନକୁ ଆହୁରି ନିର୍ଣ୍ଣାୟକ ମୋଡ଼କୁ ନେବା ପାଇଁ ଏ ଐତିହାସିକ କାର୍ଯ୍ୟକ୍ରମ ଆଗକୁ ଆଗେଇ ଚାଲିବ ନାଇଁ, ଏ ନିରନ୍ତର ଲଢ଼େଇ ଚାଲିବ। ଆଜି ଏଠି ବ୍ଲକ କାର୍ଯ୍ୟାଳୟ ନହେଲେ ଏ ଲଢ଼େଇକୁ ନିଆଯିବ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ନିଆଯିବ। ଯଦି ଜିଲ୍ଲାପାଳଙ୍କ ଲେବୁଲରେ ନ ହେବ ତାହେଲେ ଆକୁ ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ନିଆଯିବ। ଏ ନିରନ୍ତର ଲଢ଼େଇ ଚାଲିବ ଯେପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବଢ଼ିବ ଏବଂ ଆକୁ ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ସେଇ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ, ତର୍କସିଦ୍ଧ ସଙ୍ଗତ ଦାବି ଇଏ ପର୍ଯ୍ୟନ୍ତ ଆମେ ନେଇଯିବୁ।
ପ୍ରୟାସ ପରିବାର ମୁଖ୍ୟ କାମାକ୍ଷା ପ୍ରଧାନ ଓ କୃଷ୍ଣ ଜଗଦେବଙ୍କ ନେତୃତ୍ୱରେ ବଡ଼ ଧରଣର ବିକ୍ଷୋଭ କରାଯାଇଥିଲା। କଣାସରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.